ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଆଉ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆଠଗଡ଼ ନିକଟସ୍ଥ ରାଧାପତିପୁର ଶିଳଧାମ ଆଶ୍ରମ, ଇଏ ହେଉଛି ଶିଳଧାମ ଆଶ୍ରମର ବୃନ୍ଦାବନ ଧାମରୁ ଏ ଶିଳଧାମ ଆଶ୍ରମକୁ ଆସିଛନ୍ତି, ଶିଳା ଆସିଛନ୍ତି, ଯେଉଁ ଗୋବର୍ଦ୍ଧନ ଶୀଳା। ଗୋବର୍ଦ୍ଧନ ଶୀଳା ଇଏ 5000 ବର୍ଷ ତଳର। ଇଏ ଏଠି ଆଉ ଗୋଟେ ସୂଚନା ମିଳେ ଯେ ଯେତେବେଳେ ପୁରୀରୁ ବୃନ୍ଦାବନ ଯାଆନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଚାଲି ଚାଲି ଯାଇଛନ୍ତି, ଏଇ ଶିଳଧାମ ଆଶ୍ରମ ଦେଇ ଯାଇଛନ୍ତି। ସେ ସମୟରୁ ଏ ଶିଳଧାମ ଆଶ୍ରମ ଏଇଠାରେ ପ୍ରତିଷ୍ଠା କରାଯାଇଥିବାର ଯେଉଁ ସୂଚନା ମିଳେ। ତେବେ ଏଠି ଆଜି ଯେଉଁ ରହିଛି ଗୋବର୍ଦ୍ଧନ ପୀଠଙ୍କର ଶିଳାଧାମ ଆଶ୍ରମରେ ଆଜି, ତେଣୁ ପ୍ରତ୍ୟେକ ବର୍ଷ ଏଇଠାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ମହିଳାମାନେ, ପୁରୁଷମାନେ ଏଇ ଯେଉଁ ଶିଳଧାମ ଆଶ୍ରମ ରହିଛି, ଶିଳଧାମ ଆଶ୍ରମ ପରିସରରେ ଉପସ୍ଥିତ ହୋଇସାରିଛନ୍ତି। ଗିରି ଗୋବର୍ଦ୍ଧନ ପୂଜା ଅବସରରେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇଠାରେ ପୂଜା ବା ସମାରୋହ ଅନୁଷ୍ଠିତ ହୁଏ। ଆମ ନିକଟରେ ଅଛନ୍ତି ଶିଳଧାମ ଆଶ୍ରମର ମହନ୍ତ ରହିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ଏ ଯେଉଁ ମହନ୍ତ ରହିଛନ୍ତି, ଆପଣଙ୍କର ଇଏ କେତେ ବର୍ଷର ଏ ଅନୁଷ୍ଠାନ, କେମିତି ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୁଏ?
ଇଏ ତ ହଁ, ମହାପ୍ରଭୁ ତ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ ଯେଉଁ ବୃନ୍ଦାବନ ଧାରଣ କରିଥିଲେ 5000 ବର୍ଷ ପୂର୍ବରୁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ର ମହାରାଜଙ୍କୁ ପୂଜା କଲେ ନନ୍ଦ ଯଶୋଦା, ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ, ଏଇ ପର୍ବତରେ ତୁମେ ରହିକି ଏଠି ଘାସ ଗାଈ ଚରଉଛ, ଘାସ ଏଇଠି ଖାଉଛ, ଝରଣା ପାଣି ପିଉଛ, ଆଉ ଇନ୍ଦ୍ର ତ ଜଣେ ଦେବତା, ଏ ଗଛକୁ, ଏ ପାହାଡ଼କୁ ପୂଜା କର। ତେଣୁ ସେଇଠୁ ସେଇଦିନ ନନ୍ଦ ମହାରାଜ ସେଇ ଗିରିରାଜ ଗୋବର୍ଦ୍ଧନକୁ ପୂଜା କଲେ। ତେଣୁ ସେଇ ହେଉଛି 26 କିଲୋମିଟର ବ୍ୟାପୀ। ଏବେ ମଧ୍ୟ ସେଇ ବୃନ୍ଦାବନ ସେଇ 26 କିଲୋମିଟର ବ୍ୟାପୀ ଯେଉଁ ପ୍ରାୟ ସେଇ ଗିରିରାଜ ମହାରାଜ ଅଛନ୍ତି, ବୃନ୍ଦାବନ ସବୁ ପରିକ୍ରମା ସେଇ ଯେଉଁଦିନ ପୂଜା କରିଥିଲେ, ସେଥିପାଇଁ ସେଇଟା ଆଜି ଗିରି ଗୋବର୍ଦ୍ଧନ ପୂଜା ହେଉଛି। ତେଣୁ ସେଥିପାଇଁ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ନିଜେ ସେଇ ତା ଭିତରେ ପ୍ରବେଶ ହେଇଗଲେ। ପ୍ରବେଶ ହେଇକି ବ୍ରଜବାସୀମାନେ ଯେଉଁ ଅନ୍ନ, ଡାଲି, ଦହି ସବୁ ଲଗେଇଲେ, ସବୁ ଭଗବାନ ନିଜେ କୃଷ୍ଣ ତାକୁ ପ୍ରସାଦ ସେବନ କଲେ। ସେବନ ପରେ ତେଣୁ ସେଇଦିନଠୁ ଭଗବାନ ନିଜେ ଜାଣିଲେ ଯେ ଏଇ ଯେଉଁ ଗୋବର୍ଦ୍ଧନ ଯିଏ, ଏଇ ଶ୍ରୀକୃଷ୍ଣ ସିଏ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପରେ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କ ସହିତ ବୃନ୍ଦାବନ ଗଲେ, ଦେଖିଲେ, କହିଲେ ଏଇ ଯେଉଁ ଶିଳା ଯିଏ, ଇଏ ହେଉଛନ୍ତି ସାକ୍ଷାତ କୃଷ୍ଣଙ୍କର ବିଗ୍ରହ। ତେଣୁ ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀ ପ୍ରଥମେ ଏଇ ଶିଳାଖଣ୍ଡ ଦେଇଥିଲେ। ତା ନିୟମ ଅଛି, ଗୋବର୍ଦ୍ଧନ ଶିଳା ସେଠୁ ଆଣିବାର ନିଷିଦ୍ଧ ଅଛି। ଯଦି ତୁମେ ଖଣ୍ଡିଏ ଶିଳା ଆଣିବ, ସେଠି ସେତିକି ସୁନା ରଖିବାକୁ ପଡ଼ିବ। ଆଉ ବୃନ୍ଦାବନ ଛାଡ଼ିକି, ସେ ଗୋବର୍ଦ୍ଧନ ଛାଡ଼ିକି କେଉଁଠି ଶିଳା ଯାଆନ୍ତିନି। ତେଣୁ କୌଣସି ବ୍ରଜବାସୀଙ୍କ ହାତରୁ ଯଦି ଆପଣ ସେବା କରିକି ଆଣିକି ନିଜେ କରିବା ପାଇଁ ଯଦି ତାଙ୍କର ପରାମର୍ଶ ଆଣିପାରେ, ହେଇପାରେ। ତେଣୁ ଆମର
ଶୁଣାଯାଏ ଯେ ଏଠି ଚୈତନ୍ୟ ଯେତେବେଳେ ଯାଇଥିଲେ, ଏଇ ରାସ୍ତା ଦେଇ ଯାଇଥିଲେ ଏଇଠାରେ।
ହଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏଇଟା ହେଉଛି ଝାରିଖଣ୍ଡ ରାସ୍ତା। ଇଏ ତ 1930 ଦେଖିଲା ଘୋର ଜଙ୍ଗଲ, ଝାରି ମାନେ ଝାଡ଼ ଝାରି ଜଙ୍ଗଲ ହେତୁ ତା ନାଁ ହେଉଛି ଝାରିଖଣ୍ଡ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି, ବାଘ ଭାଲୁ ଏଇ ମହାନଦୀରେ ସ୍ନାନ କରିକି ଆମର ନୂଆ ଶାସନ ହେଇକି ଦହିସରା ଏଇ ସୁବର୍ଣ୍ଣପୁର ହେଇକି ମହାପ୍ରଭୁ 500 ବର୍ଷ। ଏ ବର୍ଷ 2015 ମସିହାରେ ମଧ୍ୟ 300 ବୈଷ୍ଣବ ସାରା ଭାରତ ପୃଥିବୀରୁ ଆସିକି ଏଇପଟେ ମଧ୍ୟ 3 ମାସ ଚାଲି ଚାଲି ବୃନ୍ଦାବନ ହେଇକି ଯାଇଥିଲେ।
ଆପଣ ଆଜି କ'ଣ କହିବେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ?
ହେଉଛି ଗିରି ଗୋବର୍ଦ୍ଧନ ଭଗବାନ ଶ୍ରୀକୃଷ୍ଣ ଏଇଟା ଗିରି ଗୋବର୍ଦ୍ଧନ କାହିଁ ପୂଜା କରିଥିଲେ? ସେ 7 ଦିନ ଧରି ବର୍ଷା ହେଇଥିଲା, ଇନ୍ଦ୍ର ବର୍ଷା କରିଥିଲେ ଯେଉଁ, ତାକୁ ସେଇଠି ସେଇ ଗୋବର୍ଦ୍ଧନକୁ ଟେକି ଧରିକି ବାଁ ହାତ କାଣେ ମୁଣ୍ଡରେ 7 ଦିନିକା ରକ୍ଷା କରିଥିଲେ ବ୍ରଜବାସୀମାନଙ୍କୁ। ସେଥିପାଇଁ ସେଟା ପୂଜା କରିଥିଲେ। ତା ସହିତ ହେଉଛି ଇଏ ହେଉଛି ଗୋବର୍ଦ୍ଧନ, ମାନେ ଗୋ କହିଲେ ହେଉଛି କ'ଣ? ଗୋ ଯେଉଁ ଗୋମାତା, ଗୋ ଇଏ ଯେଉଁ ଗୋରୁ ଆମ ସେବା କରୁଛନ୍ତି, ତେଣୁ ଗୋମାନଙ୍କୁ ବର୍ଦ୍ଧନ କରିବା ଦରକାର। ତା ସେ ଗୋଟେ ଇଏ ଅର୍ଥ ହେଉଛି ତା'ର ଗହନ ଅର୍ଥ। ତେଣୁ ଆଜି ସେଇଦିନ ଆଜି କରିଥିଲେ ଭଗବାନ ଶ୍ରୀକୃଷ୍ଣ ନିଜେ। ଗୋବର୍ଦ୍ଧନ ହେଉଛି ପ୍ରକୃତିକୁ ପୂଜା କରିବା। ଗୋବର୍ଦ୍ଧନ ମାନେ ପ୍ରକୃତିକୁ ପୂଜା କରିବା। ପ୍ରକୃତି ଆମକୁ ସବୁ ଇଏ କରୁଛି। ପ୍ରକୃତି ଭଗବାନଙ୍କର ହେଉଛି କ'ଣ? ପ୍ରାକଟ୍ୟ ରୂପ। ତେଣୁ ଆମେ ଏଇଟା ବୁଝିପାରୁନୁ ଆଜି। ସେଇଥିପାଇଁ ଆଜି ବହୁତ ଆଜି ଯେଉଁ ବନ୍ୟା ବାତ୍ୟା ଯେଉଁ ହଠାତ୍ ଦେଖାହେଉଛି, ତା କାରଣ ପ୍ରକୃତି ନଷ୍ଟ କରୁନି। ସେ ପ୍ରକୃତି ରକ୍ଷା କରିବା ପାଇଁ ଆଜି ସେ ପ୍ରକୃତି ରକ୍ଷା ପୂଜା କରିବା ଦରକାର।
ମଠ ସମ୍ପର୍କରେ ଏତିକି କହି, ବାବା ତ ବହୁତ ଉଚ୍ଚ ଶିକ୍ଷିତ, ବହୁତ ପାଠ ବି ବାବା ସିଏ କରିଛନ୍ତି, କିନ୍ତୁ ତାଙ୍କର ଏଇ ଭଗବାନଙ୍କ ଦରବାରରେ ସେ ସମର୍ପିତ ଅଛନ୍ତି। ଏଇ ଆଶ୍ରମରେ ତାଙ୍କର ଯେଉଁ ଭକ୍ତି ଭାବ ଦେଖିକି, ତାଙ୍କ ଭକ୍ତି ଭାବ ଦେଖିକି ଆମେ ଟାଣି ହେଇ ଆସୁଛୁ। ଆଉ ଏଠିକି ଆସିଲା ପରେ ବହୁତ ଆନନ୍ଦ ଲାଗୁଛି, ଯେମିତି ଲାଗୁଛି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ଏଠି ଦର୍ଶନ କରୁଛୁ। ଆଉ ତାଙ୍କ ଭାବରେ ଆମେ ପୁରା ଭାବ ବିହ୍ୱଳ ହେଇ ରହୁଛୁ।
ଗିରି ଗୋବର୍ଦ୍ଧନ ପୂଜା ଅବସରରେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଇଏ ରାଧାପତିପୁରଠାରେ ଥିବା ଶିଳଧାମ ଆଶ୍ରମର ପରିସର। ଆଜି ସକାଳଠାରୁ ପ୍ରାୟ ମହିଳାମାନେ, ପୁରୁଷମାନେ ଆସି ଉପସ୍ଥିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ପରେ ଗିରି ଗୋବର୍ଦ୍ଧନ ପୂଜା ଏଠି ଅନୁଷ୍ଠିତ ହେବ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସି ପହଞ୍ଚିଗଲେଣି, ଉପସ୍ଥିତ ହୋଇସାରିଲେଣି। ନିଶ୍ଚିତ ଭାବରେ ଯେଉଁମାନେ ପୂଜକ ସମାଜ ହୁଅନ୍ତୁ, ବିଭିନ୍ନ ସଂସ୍ଥାରୁ ଲୋକମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ପୁରୁଷମାନେ, ମହିଳାମାନେ ଏଠାରେ ଆସିଛନ୍ତି। ଯେତେ ସିଏ ଦୁଇପହର ହେବ, ସେତେ ସଂଖ୍ୟାରେ ଏଠି ପୁରୁଷ ମହିଳାମାନ ଭକ୍ତମାନଙ୍କର ଏଠି ଆହୁରି ଅଧିକ ସଂଖ୍ୟାରେ ଲୋକ ପୂର୍ଣ୍ଣ ହୋଇଯିବେ ବା ରୁଣ୍ଡ ହୋଇଯିବେ। ନିଶ୍ଚିତ ଭାବରେ କୁହାଯାଏ ଯେ ଆଠଗଡ଼ ସହର ନିକଟବର୍ତ୍ତୀ ଯେଉଁ ରାଧାପତିପୁର ଶିଳଧାମ ଆଶ୍ରମ ଅଛି, ଏ ଆଶ୍ରମରେ ପୂଜା ପାଉଛନ୍ତି ଶ୍ରୀ ଚୈତନ୍ୟ, ପୂଜା ପାଉଛନ୍ତି ରାଧାକୃଷ୍ଣ, ପୂଜା ପାଉଛନ୍ତି ଏବଂ ବୃନ୍ଦାବନରୁ ଆସିଥିବା ଯେଉଁ ଗୋବର୍ଦ୍ଧନ ମଠରୁ ଯେଉଁ ଶିଳାଧାମ ରହିଛି, ସେ ଶିଳାଧାମ ମଧ୍ୟ ପୂଜା ପାଉଛନ୍ତି। ଏହା ନିଶ୍ଚିତ ଭାବରେ କୁହାଯାଏ ଭକ୍ତି ଭାବନା ସହିତ ଯେଉଁମାନେ ବି ରାସ୍ତା ଦେଇ ଥରେ ଯାଉଛନ୍ତି, ନିଶ୍ଚିତ ଭାବରେ କ୍ଷଣିକି ଅଟକି ଯାଉଛନ୍ତି। ତେଣୁ ୟାକୁ କୁହାଯାଇପାରେ ଆଜିର ଏହି ଅବସ୍ଥାରେ ଏଠି ରହିଛନ୍ତି, ଶହ ଶହ ବର୍ଷ ଧରି ଏଠାରେ ପ୍ରତିଷ୍ଠା ହୋଇଛନ୍ତି ଶିଳଧାମ, ରାଧାପତିପୁର ନିକଟରେ ଶିଳଧାମ ଆଶ୍ରମ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।